ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ, ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସିଏ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା, ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ? ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି ମୋ ସ୍ୱାମୀକୁ?
ସମ୍ଭବ ନୁହେଁ। ପୁରା ଭିଜୁଆଲ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇବୁ, କିନ୍ତୁ ଏହା ବ୍ଲର କରି ଭିଜୁଆଲ ଦେଖାଉଛୁ ଯେ କେମିତି ସୁଶାନ୍ତଙ୍କୁ ପୋଲିସ ଏଭଳି ଏକ ତାଙ୍କ ଉପରେ ଥାର୍ଡ ଡିଗ୍ରୀ କରିଛି, ମାଡ଼ ମାରିଛି, ଗୋଡ଼ ସାରା ଫୋଟକା ହୋଇଯାଇଛି, ଅନେକ ସ୍ଥାନରେ ଆଘାତ ମଧ୍ୟ ଲାଗିଛି। ସେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଗତ 25 ତାରିଖରେ ପୋଲିସ ସୁଶାନ୍ତକୁ ଉଠାଇ ନେଇଥିଲା ଏବଂ କୋର୍ଟ ଚାଲାଣ କରିବା ପରିବର୍ତ୍ତେ ସୁଶାନ୍ତକୁ ପୋଲିସ ଥାନାରେ ରଖି ମାଡ଼ ମାରିଥିଲା ଆଉ ପରିବାର ଲୋକଙ୍କଠୁ ଏକ ସାଦା କାଗଜରେ ଦସ୍ତଖତ ମଧ୍ୟ ନେଇଥିଲା ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ସୁଶାନ୍ତଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା, ସେତେବେଳେ ପରିବାରକୁ ହସ୍ତାନ୍ତର କରିଥିଲେ ପୋଲିସ ଏବଂ ତାପରେ ସୁଶାନ୍ତଙ୍କର ଦେହାନ୍ତ ହୋଇଛି। ତ ବଡ଼ କଥା ହେଉଛି ଯେ ବାରଙ୍ଗ ପୋଲିସର ଥାର୍ଡ ଡିଗ୍ରୀ ଘଟଣାକୁ କିଛି ଦିନ ବିତିନି, ପୁଣି ଏମିତି ଏକ ଆଉ ଏକ ଘଟଣା ସାମ୍ନାକୁ ଆସିବ। ଗଣେଶ ଡାକୁ ଆମ ଅର୍ଗସ ପ୍ରତିନିଧି ଯୋଡ଼େଇଛନ୍ତି। ଗଣେଶ, ଏବେ ସୁଦ୍ଧା ପୋଲିସକୁ ନେଇ ସାଧାରଣ ଲୋକଙ୍କ ଭିତରେ ଆପଣ ଅସନ୍ତୋଷ ସେଠି କେମିତି ଦେଖୁଛନ୍ତି? କାହିଁକି ନା କୋଉ ତଥ୍ୟ ପ୍ରମାଣ ଆଧାରରେ ପୋଲିସ ପାଖ 7 ଦିନ ଭଳି ସୁଶାନ୍ତକୁ ଥାନାରେ ରଖିବା ଆଉ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ତାକୁ ମାଡ଼ ମାରିବା?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କଥା କହିବା ଆମେ, ବିନା କାରଣରେ ପରିବାର ଲୋକକୁ କୌଣସି ସୂଚନା ନ ଦେଇ ସେ ସେଠାରୁ ଘରୁ ଉଠାଇ ଆଣିଥିଲେ। କିନ୍ତୁ ବାରମ୍ବାର ପ୍ରଶ୍ନ କଲେ ମଧ୍ୟ ପରିବାର ଲୋକକୁ କୌଣସି ସାନ୍ତ୍ୱନାଜନକ ଉତ୍ତର ମିଳିନଥିଲା। କିନ୍ତୁ ପରିବାର ଲୋକେ ଥାନା ପରିସରକୁ ଆସିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଧମକ ଦେଇଥିଲା ପୁଲିସ। କାହିଁକି ତାଙ୍କ ପୁଅ ଏବଂ ତାଙ୍କର ଭାଇଙ୍କୁ ଅଣାଯାଇ ନିଜେ ବାପ ପୁଅ ଆସି ଦୀର୍ଘ 4 ଦିନ କାଳ ବାରମ୍ବାର ଦୌଡୁଥିଲେ ମଧ୍ୟ ତାକୁ ଦେଖିବାକୁ ମଧ୍ୟ ସୁଯୋଗ ମିଳିନଥିଲା। ଅନ୍ୟପଟେ ଦୀର୍ଘ 6 ଦିନ ପରେ ତାଙ୍କୁ ଯେତେବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କଲା, ସେତେବେଳେ ପ୍ରଶ୍ନ କରିଥିଲେ ପରିବାର ଲୋକେ ଯେ କଣ ଲେଖା ହବ, ଆମେ କଣ ଲେଖିକି ଯିବୁ। ଏକ ଧଳା ସାଦା କାଗଜରେ ପୋଲିସ ଅଧିକାରୀ ତାଙ୍କୁ ଜବରଦସ୍ତ ଦସ୍ତଖତ କରିବା ପାଇଁ କହିଥିଲେ। ସେମାନେ ତାର ପ୍ରତିବାଦ କରିବାକୁ ଯେ ଇଚ୍ଛା ପାଇଲେ ନିହ, ନହେଲେ ନାହିଁ, ଏଭଳି ଭୟଭୀତ କରାଇ ଦସ୍ତଖତ ରଖିଥିଲେ। ଯେତେବେଳେ ନିଜ ପୁଅକୁ ଯେ ବାପା ନେଇଗଲେ, ସେତେବେଳେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା ଏବଂ ମେଡିକାଲରେ ଚିକିତ୍ସା ଆସିକାର ହେଲା ପରେ ବ୍ରହ୍ମପୁରକୁ ଗଲେ, ସେଠାରେ ତାଙ୍କର ଗତକାଲି ମୃତ୍ୟୁ ଘଟିଛି। କିନ୍ତୁ ପରିବାରଙ୍କ କହିବା ଅଭିଯୋଗ ହେଲା ଯେ ଥାନା ପରିସରରେ ପୋଲିସ ବାବୁ ମାଡ଼ ମାରିବା ସହ ଜଣେ ଦିବ୍ୟାଙ୍ଗକୁ ମାଡ଼ ମାରିବା ସହ ଗରମ ପାଣି ଯେ ଫୋଟକା ରହିଛି ତାଙ୍କ ଶରୀରରେ, ସେମାନେ କହୁଛନ୍ତି ପରିବାର ଲୋକେ ଫୋଟକା ରହିଛି, ସେଥିରେ ମରିଚ ଗୁଣ୍ଡ ମଧ୍ୟ ପକାଯାଇଛି। ତାହେଲେ ସେ ଜଣେ ଦିବ୍ୟାଙ୍ଗ କଣ ଏମିତି ଅପରାଧ କଲେ, କାହିଁକି, ତାଙ୍କର କଣ କାରଣ ଥିଲା, ଏସବୁ ନ ଜଣାଇ ଏଭଳି ଅକଥନୀୟ ଅତ୍ୟାଚାର ଦେଇ ଶେଷରେ ତାଙ୍କର ମୃତ୍ୟୁ ହୋଇଛି।